ଦେଖିପାରୁଥିବେ, କୋବି ଆମର କେତେ କ୍ରଞ୍ଚି ଓ କ୍ରିସ୍ପି ବନିଛି ଏବଂ କେତେ କଲରଫୁଲ୍ ମଧ୍ୟ ଦେଖାଯାଉଛି। ସାଉଣ୍ଡରୁ ଜାଣିପାରୁଥିବେ କେତେ କୁଡ଼ୁମୁଡ଼ିଆ ଲାଗୁଛି। ଏଇ ଡେଲିସିୟସ୍ ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜିର କଲିଫ୍ଲାୱାର 65 ରେସିପି ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଠି କୋବିକୁ କାଟି ନେଇଛି। କୋବିକୁ ଏମିତି ମିଡ଼ିୟମ୍ ସାଇଜ୍ର ହିଁ କରିକି କାଟିବେ, ଯାହାଫଳରେ ରେସିପିଟି ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, କୋବିରେ ଆମେ ପାଣି କିଛି ଆଡ଼୍ କରି କୋବିକୁ ସୋକ୍ କରିନେବା। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ର ଭିନେଗାର ମୁଁ ଆଡ଼୍ କରୁଛି। ଭିନେଗାର ଆଡ଼୍ କରିବା ଦ୍ୱାରା ରେସିପିଟି ବହୁତ ବଢ଼ିଆ ଫ୍ଲେଭର୍ ଲାଗିଥାଏ ଏବଂ ସଫ୍ଟ ହୋଇଥାଏ। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଚାଲନ୍ତୁ ଭଲରେ ତାକୁ ମିକ୍ସ କରିଦେବା। ମିକ୍ସ କରିକି ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବା ଏବଂ ଏଇ ଟାଇମ୍ରେ ଆମେ ଚାଲନ୍ତୁ ବ୍ୟାଟର୍ ପ୍ରିପେୟାର କରିନେବା। ଦେଖିପାରୁଥିବେ, ମୁଁ ଏଠି ବ୍ୟାଟର୍ ପ୍ରିପେୟାର ପାଇଁ ଗୋଟେ ହ୍ୱାଇଟ୍ ବାଉଲ୍ ନେଇଛି। ଏଠି ମୁଁ ଏବେ ଗୋଟେ ମେଜରିଂ କପ୍ରେ ହାଫ୍ କପ୍ର କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି ଏବଂ 1/4 କପ୍ର ଚାଉଳ ଚୁନା ଆଡ଼୍ କରୁଛି। ମନେ ରଖିବେ, ଆପଣମାନେ ଯେକୌଣସି କପ୍ ବା ବାଉଲରେ ୟାକୁ ମେଜର କରିକି ବି ମଧ୍ୟ ନେଇପାରିବେ। ଏବେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ର ହଳଦୀ ପାଉଡ଼ର ଆଡ଼୍ କରୁଛି, 1 ଟେବୁଲ୍ ସ୍ପୁନ୍ର ଗୋଲମରିଚ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର କାଶ୍ମୀର ଲାଲ ମିର୍ଚି, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର ଆଡ଼୍ କରୁଛି। ଏବଂ ଏଠି ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ଏବଂ ଏଠି ଦେଖନ୍ତୁ, ମୁଁ 1/4 କପ୍ର ଦହି ଆଡ଼୍ କରୁଛି। ମନେ ରଖିବେ, ଏଇ ରେସିପିରେ ଦହି ନିହାତି ଆଡ଼୍ କରିବେ, ରେସିପିଟି ବହୁତ ବଢ଼ିଆ ବନିବ। ଏବେ ଆମେ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ଏବେ ଚାଲନ୍ତୁ ହାଲକା ପାଣି ଦେଇ ଏଥିରେ ଭଲ ଭାବରେ ମିକ୍ସ କରିଦେବା। ଏମିତି ଭଲ ଭାବରେ ମିକ୍ସ କରିକି ଚାଲନ୍ତୁ ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରିପେୟାର କରିନେବା। ଏବେ ଦେଖିପାରୁଥିବେ, ଆମର ବ୍ୟାଟର୍ ଏକଦମ ରେଡ଼ି। ଏଠି ଦେଖନ୍ତୁ, ମୁଁ ଆଗରୁ ପାଣିରେ ରଖିଥିବା କୋବିକୁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ଛାଣି ନେଇଯାଇଛି। ଏବେ ଚାଲନ୍ତୁ ବ୍ୟାଟରରେ ଆମେ ଗୋଟି ଗୋଟି କରି ସବୁ କୋବିକୁ ଆଡ଼୍ କରିଦେବା। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଚାଲନ୍ତୁ ଏମିତି ଭଲ ଭାବରେ କୋବି ଆଉ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି କୋବି ବ୍ୟାଟର ସହ ସବୁ ଭଲରେ ମିକ୍ସ ହୋଇପାରିବ। ଦେଖିପାରୁଥିବେ, ଆମର ବ୍ୟାଟର ସହ କୋବି ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଆମେ କୋବିକୁ ଫ୍ରାଏ କରିନେବା। କୋବିକୁ ଫ୍ରାଏ କରିବା ପାଇଁ ଦେଖିପାରୁଥିବେ, ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଆମେ ଗୋଟି ଗୋଟି କରିକି ଚାଲନ୍ତୁ ଏବେ ସବୁ କୋବିକୁ ଆଡ଼୍ କରିଦେବା। ମନେ ରଖିବେ, କୋବିକୁ ଫ୍ରାଏ କଲାବେଳେ ଜମାରୁ ହାଇ ଫ୍ଲେମ୍ରେ କୋବି ଫ୍ରାଏ କରିବେ ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୋବିକୁ ଫ୍ରାଏ କରିବେ। ମଝିରେ ମଝିରେ ବା କିଛି ସମୟ ପରେ ଆମେ ସ୍ପାଚୁଲା ସାହାଯ୍ୟରେ କୋବିକୁ ଏମିତି ଓଲଟ ପାଲଟ କରିଦେବା, ଯାହାଫଳରେ କୋବି ସାଇଡ଼ରୁ ବା ତଳୁ ଆଉ ଲାଗିବ ନାହିଁ। ଏଠି ଆମର କୋବି ପାଖାପାଖି 5ରୁ 10 ମିନିଟ୍ ଫ୍ରାଏ ହେଇ ଆସିଲାଣି। କୋବି ଏବେ ଆମର ଅଲମୋଷ୍ଟ ଫ୍ରାଏ ହେଇ ଆସିଲାଣି ଭଲ ଭାବରେ। ଏଇ ଷ୍ଟେଜ୍ରେ ଆମେ ଚାଲନ୍ତୁ କିଛି କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟି ଆଡ଼୍ କରିବା। ଏବଂ ଏବେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ଆମେ କିଛି କରି ଲିଭ୍ସ ବା ଭୃସଙ୍ଗ ପତ୍ରକୁ ଚାଲନ୍ତୁ ଆଡ଼୍ କରିଦେବା। ଲାଷ୍ଟରେ କିଛି ଗୋଟା ରସୁଣକୁ ଆଡ଼୍ କରି ଚାଲନ୍ତୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ସବୁକୁ ଭଲ ଭାବରେ ମିକ୍ସ କରି ଫ୍ରାଏ କରିବା। ଦେଖିପାରୁଥିବେ, ଏବେ ଆମର ସବୁ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ସବୁକୁ ଏବେ ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖିପାରୁଥିବେ, ଆମର କଲିଫ୍ଲାୱାର 65 ରେସିପି କେତେ କଲରଫୁଲ୍ ଲାଗୁଛି। ଏବେ ଚାଲନ୍ତୁ ଏଥିରେ ଆଉ ଟିକେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଏଥିରେ କିଛି ପେରି ପେରି ପାଉଡ଼ରକୁ ଆଡ଼୍ କରିଦେବା। ପେରି ପେରି ପାଉଡ଼ର ଆଡ଼୍ କରି ରେଡ଼ି କରିଦେବା ଆମର super crunchy, super tasty cauliflower ଫୁଲକୋବି 65 ରେସିପି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଏମିତି କିଛି ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।